ନମସ୍କାର ଓଡ଼ିଶା। ଆଜି ସୂର୍ଯ୍ୟପରାଗକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡ଼େଟ୍ ଆସୁଛି, ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଆଜି ଆମ ଆକାଶରେ ଏକ ମହାଜାଗତିକ ଦୃଶ୍ୟ ଦେଖିବା ପାଇଁ ମିଳିବ। ସ୍ପେସିଆଲି ଆଜି ସନ୍ଧ୍ୟାରେ ମହାଜାଗତିକ ଦୃଶ୍ୟ ଦେଖିବା ପାଇଁ ମିଳିବ। ସବୁଠୁ ବଡ଼ କଥା କି ଆଜି ଯେଉଁ ସୂର୍ଯ୍ୟପରାଗ ପଡ଼ିବ, ଆଜି ଅପରାହ୍ନ 3ଟା 26 ପାଖରୁ ନେଇକି ସନ୍ଧ୍ୟା 8ଟା ପର୍ଯ୍ୟନ୍ତ, ଏଥିରେ ଆମମାନଙ୍କୁ କ'ଣ ସବୁ ନିୟମ ପାଳନ କରିବା ପାଇଁ ପଡ଼ିବ, କ'ଣ କ'ଣ ଖାଇବା ପାଇଁ ପଡ଼ିବ, କ'ଣ କ'ଣ ଖାଇବା ପାଇଁ ପଡ଼ିବ ନାହିଁ, ତା ସହିତ ଦେବପୂଜାକୁ ନେଇକି କ'ଣ ବାରଣ ରହିଛି। ଆଉ ସବୁଠୁ ବଡ଼ କଥା କି ବହୁ ଜନସାଧାରଣମାନେ ବର୍ତ୍ତମାନ ଦ୍ୱନ୍ଦ୍ୱରେ ଅଛନ୍ତି। କିଛି କିଛି ପଣ୍ଡିତମାନେ କହୁଛନ୍ତି ଏହାର ଆଂଶିକ ପ୍ରଭାବ ଯେହେତୁ ଅଛି, ଏଇ ସବୁ କାମ କରିବା ନିହାତି ଆବଶ୍ୟକ। କିଛି କିଛି ପଣ୍ଡିତମାନେ କହୁଛନ୍ତି ସୂର୍ଯ୍ୟପରାଗରେ ଏସବୁ ନିୟମ ମାନିବା ନିହାତି ଆବଶ୍ୟକ, ସ୍ପେଶିଆଲି ଗର୍ଭବତୀ ମହିଳାମାନଙ୍କୁ ଏସବୁ ନିୟମ ମାନିବା ନିହାତି ଆବଶ୍ୟକ। ବହୁ ରାଶିରେ ଆଜିଠାରୁ ଭାଗ୍ୟ ଖୋଲିବ, ବହୁ ରାଶି କୋଟିପତି ହେଇପାରନ୍ତି। ବହୁ ରାଶିରେ ବ୍ୟକ୍ତିବିଶେଷ ଆଜିଠାରୁ ସେମାନଙ୍କ ଦୁର୍ଦିନ ମଧ୍ୟ ଆରମ୍ଭ ହେବ। ତା ସହିତ ସବୁଠୁ ବଡ଼ କଥା କି କେଉଁ କେଉଁ ନିୟମ ସବୁ ଆଜି ପାଳନ କରିବେ, କ'ଣ ଖାଇବେ, କ'ଣ ଖାଇବେନି, ଦେବପୂଜା ସନ୍ଧ୍ୟାରେ ହେବ କି ନାହିଁ, ତା ସହିତ ଘର ବାହାରକୁ ବାହାରିବେ କି ନାହିଁ, ଗର୍ଭବତୀ ମହିଳାମାନେ କି କି ନିୟମ ଅବଲମ୍ବନ କରିବା ନିହାତି ଆବଶ୍ୟକ। ଆଉ ସବୁଠୁ ବଡ଼ କଥା କି କେଉଁ ରାଶିର ବ୍ୟକ୍ତି ବିଶେଷମାନେ କି କି ଉପାୟ କଲେ ନିହାତି କୋଟିପତି ଆଗକୁ ହେବେ, କେଉଁ କେଉଁ ରାଶିର ବ୍ୟକ୍ତି ବିଶେଷମାନେ ଆଗକୁ ସେମାନଙ୍କର ଭବିଷ୍ୟତ ମଧ୍ୟ ଖରାପ ହେଇପାରେ ଏ ସୂର୍ଯ୍ୟ ପରାଗ ପାଖରୁ। ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେ କରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ଅଲ୍ କରିକି ରଖନ୍ତୁ। ଏଇଥିପାଇଁ ସୂର୍ଯ୍ୟପରାଗ କିମ୍ବା ଚନ୍ଦ୍ରଗ୍ରହଣର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍, କେଉଁ କେଉଁ ନିୟମ ପାଳନ କରିବେ, କେଉଁ କେଉଁ ନିୟମ ପାଳନ କରିବେ ନାହିଁ, କ'ଣ କରିବା ଆବଶ୍ୟକ, କ'ଣ କରିବା ଆବଶ୍ୟକ ନୁହେଁ, ସେ ସବୁର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ସବୁବେଳେ ଆପଣମାନେ ସର୍ବପ୍ରଥମେ ଏ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡ଼େଟ୍ ଆସୁଛି ସୂର୍ଯ୍ୟପରାଗକୁ ନେଇକି, ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଏ ବର୍ଷ ତାମାନେ 2026 ମସିହାର ପ୍ରଥମ ସୂର୍ଯ୍ୟପରାଗ ଆଜି ହିଁ ପଡ଼ୁଛି। ଠିକ୍ ଅଛି। ଆଜି ଅପରାହ୍ନ 3ଟା 26 ପାଖରୁ ନେଇକି ସନ୍ଧ୍ୟା 7ଟା 57 ପର୍ଯ୍ୟନ୍ତ ଏ ସୂର୍ଯ୍ୟପରାଗର ପିକ୍ ଟାଇମ୍ ରହିବ। ଠିକ୍ ଅଛି। ଆଚ୍ଛା, ହେବ କ'ଣ ନା ରିଙ୍ଗ ଅଫ୍ ଫାୟାର ଆକାଶରେ ଦେଖିବା ପାଇଁ ମିଳିବ। ରିଙ୍ଗ ଅଫ୍ ଫାୟାର ମାନେ ମୁଦି ଆକୃତିର ନିଆଁ ଭଳି ପ୍ରତିଛବି ଦେଖିବା ପାଇଁ ମିଳିବ। କେଉଁଠି ନା ଆକାଶରେ ଦେଖିବା ପାଇଁ ମିଳିବ, ଆଉ ତାହା ପୁଣି ବିଭିନ୍ନ ଦେଶମାନଙ୍କରେ ଦେଖିବା ପାଇଁ ମିଳିବ। ସବୁଠୁ ବଡ଼ କଥା କି ଆମ ଦେଶ ଭାରତରେ ଦେଖିବା ପାଇଁ ମିଳିବ କି ନାହିଁ, ଆମ ରାଜ୍ୟ ଓଡ଼ିଶାରେ ମଧ୍ୟ ଦେଖିବା ପାଇଁ ମିଳିବ କି ନାହିଁ, କେତେ ପ୍ରଭାବ ଦେଖିବା ପାଇଁ ମିଳିବ। ଦେଖନ୍ତୁ, ଏମିତି ଦୃଶ୍ୟ ଦେଖାଯାଏ କାହିଁକି ନା ସୂର୍ଯ୍ୟ, ଚନ୍ଦ୍ର ଏବଂ ପୃଥିବୀ ଏକ ସରଳ ରେଖାରେ ରହିଲେ, ତାମାନେ ସୂର୍ଯ୍ୟ ଆଉ ପୃଥିବୀ ମଧ୍ୟରେ ଚନ୍ଦ୍ରମା ଆସିଗଲେ ଏମିତି ସୂର୍ଯ୍ୟପରାଗ ହେଇଥାଏ, ଆପଣ ସମସ୍ତେ ଜାଣନ୍ତି, ଆଉ ସ୍ପେଶିଆଲି ଅମାବାସ୍ୟା ଦିନ। ଠିକ୍ ଅଛି। ଆଚ୍ଛା, ତା ସହିତ ଯେତେବେଳେ ଏଇ ରିଙ୍ଗ ଅଫ୍ ଫାୟାର କାହିଁକି ଦେଖିବା ପାଇଁ ମିଳିବ? ଯେତେବେଳେ ଚନ୍ଦ୍ରମା ଟିକେ ଟିଲ୍ଟ କରିକି ରହିବେ ବା ଟିକେ ଦେଢ଼େଇକି ରହିବେ, ଟିକେ ବେଣ୍ଡ ହେଇକି ରହିବେ, ସେଥିପାଇଁ ଅପର କର୍ଣ୍ଣର ଲେୟାରଟା କ'ଣ ହେବ ନା ଆପଣଙ୍କର ମୁଦି ଆକାରର ଦେଖାଯିବ। ମୁଦି ଉପରେ ଯେମିତି ଷ୍ଟୋନ୍ ଲାଗିଥାଏ, ଯେମିତି ଆକାର ଦେଖାଯାଏ, ସେମିତି ଏ ଚିତ୍ର ମାଧ୍ୟମରେ ଦେଖିବା ପାଇଁ ପାଉଥିବେ, ସେମିତି ଦେଖାଦେବ, ଅଗ୍ନିପିଣ୍ଡଳ ଭଳିଆ ଦେଖାହେବ। ତା ସହିତ ଆଉ ବାକି ଚାରିପଟେ ମୁଦିର କଳା ଭଳିଆ ଦେଖାଯିବ। ଠିକ୍ ଅଛି। ଏମିତି ଆକାଶରେ ଦେଖିବା ପାଇଁ ମିଳିବ। ସବୁଠୁ ବଡ଼ କଥା କି କେଉଁ ଜାଗାରେ ଦେଖିବା ପାଇଁ ମିଳିବ? ଦେଖନ୍ତୁ, ଆପଣମାନେ କ୍ଲିଅର ହେଇଯାଆନ୍ତୁ, ଆମ ଓଡ଼ିଶାରେ ତ ଦେଖାଦେବ ନାହିଁ। ଓଡ଼ିଶା କ'ଣ, ସାରା ଭାରତବର୍ଷରେ ଦେଖାଦେବ ନାହିଁ। ଆଉ ସବୁଠୁ ବଡ଼ କଥା କି ସାରା ଭାରତବର୍ଷରେ କ'ଣ, ପୁରା ଏସିଆ ମହାଦେଶରେ ଦେଖାଦେବ ନାହିଁ। ତାମାନେ ଏସିଆ ମହାଦେଶରେ ଯେକୌଣସି ବି ଆପଣମାନେ କଣ୍ଟ୍ରି ମାନଙ୍କରେ ରହୁଥିବେ, ସେ ଭାରତରେ ହେଉ କିମ୍ବା ପାକିସ୍ତାନରେ ହେଉ କିମ୍ବା ନେପାଳରେ ହେଉ କିମ୍ବା ଭୁଟାନରେ ହେଉ କିମ୍ବା ଇଣ୍ଡୋନେସିଆରେ ହେଉ କିମ୍ବା ଚାଇନାରେ ହେଉ, ଯେଉଁ ଏରିଆ ମାନଙ୍କରେ ରହୁଥିଲେ ବି, ଯେଉଁ ଦେଶମାନଙ୍କରେ ରହୁଥିଲେ ବି ଦେଖିବା ପାଇଁ ମିଳିବ ନାହିଁ। ସାରା ବିଶ୍ୱରେ ମଧ୍ୟ ମ୍ୟାକ୍ସିମମ୍ ସ୍ଥାନମାନଙ୍କରେ ଦେଖିବା ପାଇଁ ମିଳିବ ନାହିଁ। ସ୍ପେସିଆଲି ଆର୍ଜେଣ୍ଟିନା, ଜିମ୍ବାୱେ, ଦକ୍ଷିଣ ଆଫ୍ରିକା, ଆଣ୍ଟାର୍କଟିକା, ଏମିତି କିଛି ଏରିଆ ମାନଙ୍କରେ ଦେଖିବା ପାଇଁ ମିଳିପାରେ, ତାହା ପୁଣି ସ୍ୱଳ୍ପ ଏରିଆ ମାନଙ୍କରେ। ଏଇଆ ନୁହେଁ କି ଦକ୍ଷିଣ ଆଫ୍ରିକାର ସବୁ ସ୍ଥାନରେ ଦେଖିବା ପାଇଁ ମିଳିବ, ସେଇଆ ନୁହେଁ, କିଛି କିଛି ସ୍ଥାନରେ ଦେଖିବା ପାଇଁ ମିଳିପାରେ। ଆଣ୍ଟାର୍କଟିକା ଏରିଆରେ ଅଧିକ ଦୃଶ୍ୟମାନ ହେଇପାରେ। କିଛି ସ୍ପେସ୍ ସାଇନ୍ସ ରିସର୍ଚ୍ଚ ସେଣ୍ଟର ପାଖାପାଖି ଦେଖିବା ପାଇଁ ମିଳିପାରେ। କିଛି ସ୍ପେସ୍ ସାଇନ୍ସ ରିସର୍ଚ୍ଚ ସେଣ୍ଟରମାନଙ୍କ ପାଖାପାଖି ଦେଖିବା ପାଇଁ ମିଳିପାରେ। ଠିକ୍ ଅଛି। ଆମ ଓଡ଼ିଶା ଉପରେ କି ଭାରତ ଉପରେ କିଛି ବି ଏହାର ଦୃଶ୍ୟମାନ ନାହିଁ, ଯେଉଁଥିପାଇଁ କି ଆମ ଭାରତ ଉପରେ କ'ଣ, ଆମ ଓଡ଼ିଶା ଉପରେ ମଧ୍ୟ ଏହାର ପ୍ରଭାବ ମଧ୍ୟ ଦେଖିବା ପାଇଁ ମିଳିବ ନାହିଁ। ଆଚ୍ଛା, ସବୁଠୁ ବଡ଼ କଥା କି କ'ଣ କ'ଣ କରିବେ, କ'ଣ କ'ଣ କରିବେ ନାହିଁ।
ଦେଖନ୍ତୁ, କିଛି ବି ଏଥିରେ ବାରଣ ନାହିଁ, କିଛି ବାରଣ କରିବା ଆବଶ୍ୟକ ନାହିଁ। ଦେବପୂଜା ସମ୍ଭବ। ଆପଣ ସମସ୍ତେ ଏଜ୍ ୟୁଜୁଆଲ୍ ଯେମିତି ସନ୍ଧ୍ୟା ଦୀପ ଦିଅନ୍ତି, ସନ୍ଧ୍ୟା ଭୋଜନ କରନ୍ତି, ସନ୍ଧ୍ୟାବେଳେ ଯେମିତି ଆପଣମାନେ ଦେବପୂଜା କରନ୍ତି, ସମସ୍ତେ କରିପାରିବେ। ତା ସହିତ ଆପଣମାନେ ସମସ୍ତେ ସବୁକିଛି ଖାଦ୍ୟ ଗ୍ରହଣ କରିପାରିବେ, ସବୁକିଛି ଖାଦ୍ୟ ନେଇପାରିବେ। ଆପଣମାନେ କିଛି ବି ବାରଣ କରିବା ଆବଶ୍ୟକ ନାହିଁ, କାରଣ ସୂର୍ଯ୍ୟପରାଗର ଇମ୍ପାକ୍ଟ ଆମ ଓଡ଼ିଶା ଉପରେ ନାହିଁ, ସାରା ଭାରତ ଉପରେ ନାହିଁ। ଡାଇରେକ୍ଟ ହେଉ କିମ୍ବା ଇନଡାଇରେକ୍ଟ ହେଉ, ଇମ୍ପାକ୍ଟ ଜମାରୁ ନାହିଁ। ଠିକ୍ ଅଛି। ଏଇଆ ନୁହେଁ କି ଡ୍ରାଏ ଫୁଡ଼୍ ଖାଇବେ, ଲିକ୍ୱିଡ଼ ଫୁଡ଼୍ ଖାଇବେ ନାହିଁ, ଭାତ ତରକାରୀ ରନ୍ଧା ଖାଦ୍ୟ ଖାଇବେ ନାହିଁ, ପାକା ନିଷେଧ, ଏମିତି କିଛି ବି ନୁହେଁ। ସବୁକିଛି ରାନ୍ଧିପାରିବେ, ସବୁକିଛି ଖାଇ ମଧ୍ୟ ପାରିବେ। ଠିକ୍ ଅଛି। କଥା ରହିଲା ଗର୍ଭବତୀ ମହିଳାମାନଙ୍କୁ କ'ଣ କ'ଣ କରିବା ଆବଶ୍ୟକ, କ'ଣ କ'ଣ କରିବା ଆବଶ୍ୟକ ନୁହେଁ। ଦେଖନ୍ତୁ, ଗର୍ଭବତୀ ମହିଳାମାନଙ୍କୁ କିଛି ବି କରିବା ଆବଶ୍ୟକ ନାହିଁ, କିଛି ବି ନିୟମ ମାନିବା ଆବଶ୍ୟକ ନାହିଁ। ଯଦି ଆପଣମାନେ ନଡ଼ିଆ ଧରିକି ବସୁଛନ୍ତି, ତାହେଲେ କିଛି ଅସୁବିଧା ନାହିଁ, ନ ଧରିଲେ ବି କିଛି ଅସୁବିଧା ନାହିଁ। କାରଣ ଆଉ ଆପଣମାନଙ୍କୁ ଯେମିତି କହିଲି, କିଛି ବି ପ୍ରଭାବ ଆମ ନାହିଁ, ଆମ ଏରିଆରେ ନାହିଁ। ଠିକ୍ ଅଛି। ତା ସହିତ ଘର ବାହାରକୁ ବାହାରିବେ କି ନାହିଁ? ନିଶ୍ଚିତ ବାହାରି ପାରିବେ। ଏମିତି ବି ଆମ ଭାରତୀୟ ସମୟ ଅନୁସାରେ ଅପରାହ୍ନ 3ଟା 3:30 ପାଖରୁ ନେଇକି ସନ୍ଧ୍ୟା 8ଟା ପର୍ଯ୍ୟନ୍ତ, ସନ୍ଧ୍ୟା ପରେ ତ ସୂର୍ଯ୍ୟ ବାହାରିବେ ନାହିଁ, ତାର ଇମ୍ପାକ୍ଟ ରହିବ, ସେମିତି ନୁହେଁ। ଆପଣମାନେ ଆରାମସେ ବାହାରି ପାରିବେ, କିଛି ବି ଅସୁବିଧା ନାହିଁ। ବୃଦ୍ଧ, ବୟସ୍କ, ଛୋଟ ଶିଶୁ, ମହିଳା କାହା ପାଇଁ କିଛି ବି ନିୟମ ନାହିଁ, ସବୁକିଛି ଆପଣମାନେ କରିପାରିବେ। ସବୁଠୁ ବଡ଼ କଥା କି କେଉଁ କେଉଁ ରାଶି ଆପଣମାନଙ୍କର ଥିଲେ ଆପଣମାନେ କୋଟିପତି ଆଜିଠୁ ହେଇଯିବେ, କେଉଁ କେଉଁ ରାଶିର ବ୍ୟକ୍ତିବିଶେଷ ଆଜିଠାରୁ କାଙ୍ଗାଳ ହେଇ ହେଇକା ଯିବେ ବା ସେମାନଙ୍କର ଭାଗ୍ୟ ଖରାପ ଆଜିଠୁ ପଡ଼ୁଛି। ଏମିତି କିଛି ବିଶେଷଜ୍ଞ, ଏମିତି କିଛି ପଣ୍ଡିତ, ଏମିତି କିଛି ଯେଉଁମାନେ ଭିଡ଼ିଓ କରୁଛନ୍ତି, ସେମାନେ ଅପଲୋଡ଼ କରୁଛନ୍ତି, ଏଇ ଏଇ ରାଶି କୋଟିପତି ହେଇଯିବେ, ଏଇ ଏଇ ରାଶି ଗରିବ ହେଇଯିବେ। ଦେଖନ୍ତୁ, ସେମିତି କିଛି ବି ନୁହେଁ। ଆପଣମାନଙ୍କର କର୍ମ ହିସାବରେ ଆପଣମାନେ ଫଳ ପାଇବେ। ଏ ରାଶିର ଏଇଆ ଲାଭ ହେବ, ଏଇ ରାଶିର ଏଇଆ କ୍ଷତି ହେବ, ଏସବୁ ଶୁଣନ୍ତୁ ନାହିଁ। ଆପଣ ଭଲ କର୍ମ କରିଥିଲେ ଭଲ ଫଳ ପାଇବେ, ଖରାପ କର୍ମ କରିଥିଲେ ଖରାପ କର୍ମ ଫଳ ପାଇବେ। ଏଇଆ ନୁହେଁ କି ସୂର୍ଯ୍ୟପରାଗ ପାଖରୁ କାହା ଭାଗ୍ୟ ବଦଳିଯିବ, ସୂର୍ଯ୍ୟପରାଗ ପାଖରୁ କିଏ ହତଭାଗା ହେଇଯିବ, ସେମିତି ଜମାରୁ ନୁହେଁ। କିଛି ବି ଚିନ୍ତା କରିବା ଆବଶ୍ୟକ ନାହିଁ, କିଛି ବି ବ୍ୟସ୍ତ ବିବ୍ରତ ହେବା ଆବଶ୍ୟକ ନାହିଁ। ଆପଣମାନେ ଜାଣିଥିବେ ଆପଣ କେମିତି କର୍ମ କରୁଛନ୍ତି। ଭଲ କର୍ମ ଅନୁସାରେ ଆପଣଙ୍କୁ ନିଶ୍ଚିତ ଭଲ ଫଳ ମିଳିବ, ଖରାପ କର୍ମ ଅନୁସାରେ ନିଶ୍ଚିତ ଖରାପ ଫଳ ମିଳିବ। ତ ଏଇଆ ନୁହେଁ କି ଆପଣମାନେ ଯେତେ ବି ଖରାପ କର୍ମ କରୁଥିବେ, ଆଉ ଯଦି ଆପଣ ଏଇ ରାଶିର ହେଇଥିବେ, ତୁଳା, ଧନୁ, ମକର, ଆପଣଙ୍କର ମୀନ, ବୃଷ, ଏସବୁ ରାଶି ହେଇଥିଲେ ଆପଣଙ୍କର ଭଲ ପଡ଼ିଯିବ, ସେମିତି ନୁହେଁ। ଭଲ ଥିଲେ ବି ଖରାପ ହେବ। ଠିକ୍ ଅଛି। ଯଦି କର୍ମ ଖରାପ ଥିବ। ଯଦି କର୍ମ ଭଲ ଥିବ, ଯେଉଁ ଯେଉଁ ରାଶି କଥା କୁହାଯାଉଛି କି ସେଇ ସେଇ ରାଶି ବିଷୟରେ କି ସେଇ ସେଇ ବ୍ୟକ୍ତି ବିଶେଷମାନଙ୍କର ଖରାପ ଆସିବ, କିଛି ବି ଖରାପ ଆସିବନି। ଠିକ୍ ଅଛି। ଭଗବାନ ଉପରେ ବିଶ୍ୱାସ ରଖନ୍ତୁ, ଭଲ କର୍ମ କରନ୍ତୁ, ଆପଣମାନଙ୍କର କିଛି ବି ଅସୁବିଧା ହେବ ନାହିଁ। ତ ଏ ରାଶି ନକ୍ଷତ୍ର ଉପରେ ବିଶ୍ୱାସ କରିବା ଧୀରେ ଧୀରେ ବନ୍ଦ କରନ୍ତୁ। ଭଗବାନ ଆଉ କର୍ମ ଉପରେ ବିଶ୍ୱାସ କରିବା ଆରମ୍ଭ କରନ୍ତୁ, ସବୁକିଛି ଆପଣଙ୍କର ଠିକ୍ ଚାଲିବ। ଆପଣଙ୍କର ଆଉ ମତାମତ କ'ଣ, ଦ୍ୱନ୍ଦ୍ୱ କ'ଣ, ପ୍ରଶ୍ନ କ'ଣ, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।